ତମେ ତୁମ ଯାହାକୁ ବାହାର କଲ ତାକୁ ଲଭ୍ କରୁଥିଲ?
ହୁଁ।
କେତେ ବର୍ଷ ଲଭ୍ କିନ୍ତୁ କ'ଣ କ'ଣ ହଠାତ୍ କହିଯାଉ ଟିକେ।
3 ବର୍ଷ ହେଲା।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ କିସ ହବ? କିଛି ହେଇନାହିଁ, ବାହାଘର ହେଲା ଆଉ। ହଁ, ନିଜ ଖୁସି ତ, ଆପଣମାନେ ଖୁସି ତ? ଯାଅ ଏଥର। ବହୁତ ବହୁତ ବହୁତ।
ଶୁଣିଲେ ତ ମହିଳାଙ୍କ କଥା? ଯେମିତି ଲାଗୁଛି ଏ ମହିଳା ଜଣଙ୍କ କ'ଣ ଗୋଟେ ବଡ଼ କାମ କରି ପକାଇଛନ୍ତି, ଯେଉଁଥିପାଇଁ ସେ କହୁଛନ୍ତି ମୁଁ ବହୁତ ଖୁସି। ଆପଣମାନେ ଖୁସି ତ? ଦର୍ଶକ ବନ୍ଧୁ, ଆଜିକାଲି ସବୁ ଯାହା ଘଟଣା ଘଟୁଛି ତାକୁ ସହଜରେ ଗ୍ରହଣ କରିହେଉନାହିଁ। ଆଜିର ସମାଜରେ ସମ୍ପର୍କର ମୂଲ୍ୟ ବହୁତ ଶସ୍ତା ହୋଇଗଲାଣି। ଭଲ ପାଇ ପ୍ରେମିକ ପ୍ରେମିକା ଅଲଗା ହୋଇଯାଉଥିବା ତ ଆମେ ପ୍ରତିଦିନ ଶୁଣୁଛେ। ହେଲେ ଲାଜ ସରମ ଛାଡ଼ି ହସି ହସି କେଉଁ ସ୍ତ୍ରୀ ତା ସ୍ବାମୀକୁ ଛାଡ଼ି ପ୍ରେମିକ ସହ ଫେରାର ହେଲା ପରେ ଏବେ ସେ ବହୁତ ଖୁସି ଥିବା କ୍ୟାମେରା ଆଗରେ କହୁଥିବା ଘଟଣା ହୁଏତ ଆପଣ କେବେ ଦେଖିନଥିବେ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ଏପଟେ ରୋଗାଗ୍ରସ୍ତ ସ୍ୱାମୀ ହସ୍ପିଟାଲ ବେଡ୍ ଉପରେ ପଡ଼ି ମୃତ୍ୟୁ ସହ ଲଢ଼େଇ କରୁଛନ୍ତି, ଅନ୍ୟପଟେ ପ୍ରେମିକକୁ ବାହା ହୋଇ ଖୁସି ମନାଉଛନ୍ତି ପତ୍ନୀ। ଆଉ କିଛି ଘଣ୍ଟା ପରେ ସ୍ୱାମୀଙ୍କର ଅସ୍ତ୍ରୋପଚାର ହୋଇଥାନ୍ତା। ଏଭଳି ସମୟରେ ପତ୍ନୀ ସ୍ୱାମୀଙ୍କ ସହ ରହିବାର ଆବଶ୍ୟକତା ରହିଛି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଦେବାଦେବୀଙ୍କୁ ଡାକିବା ବଦଳରେ ଏହି ମହିଳା ଜଣକ କିନ୍ତୁ ଅନ୍ୟ ଜଣେ ପୁରୁଷକୁ ବିବାହ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ପତ୍ନୀ ଜଣଙ୍କ ବିବାହ କରୁଥିବା ସମୟରେ ତାଙ୍କ ଦେଢ଼ଶୁର ଓ ନଣଦେଇ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଉଭୟ ଏହି ଦୃଶ୍ୟ ଦେଖି ସହି ନପାରି କାନ୍ଦି ପକାଇଥିଲେ। ମହିଳା ଜଣକ ବିବାହ କରିବା ପୂର୍ବରୁ ଓକିଲଙ୍କ ସମ୍ମୁଖରେ ସେ ସବୁଦିନ ପାଇଁ ସ୍ୱାମୀଙ୍କ ହାତ ଛାଡ଼ି ଆଉ ଜଣଙ୍କୁ ବାହା ହେଉଛନ୍ତି ବୋଲି କହିଥିଲେ ଓ ବିବାହ ସରିବା ପରେ ସେ ବହୁତ ଖୁସି ବୋଲି ହସି ହସି ପ୍ରକାଶ କରିଥିଲେ। ତେବେ ଏପଟେ ଏହି ଘଟଣାରେ ସ୍ୱାମୀ ଓ ତାଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଛଅମୌଜ ଗ୍ରାମର ଏହି ଘଟଣା ଏବେ ସମଗ୍ର ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଛଅମୌଜ ଗ୍ରାମର କୁଞ୍ଜବିହାରୀ ଦତ୍ତ 2020 ମସିହାରେ ବାଲିଆପାଳ ଥାନା ଅନ୍ତର୍ଗତ ସୁନାରୁଇ ଗ୍ରାମର ଦେବକୁମାର ରଣଜିତଙ୍କ ଝିଅ ଦୀପିକା ରାଣୀ ରଞ୍ଜିତଙ୍କୁ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କର ଏବେ 13 ମାସର ଏକ ଶିଶୁକନ୍ୟା ମଧ୍ୟ ରହିଛି। ତେବେ ଗତ ସପ୍ତାହେ ତଳେ ସ୍ୱାମୀଙ୍କ ଦେହ ଗୁରୁତର ଭାବେ ଅସୁସ୍ଥ ହେବାରୁ ପରିବାର ଲୋକେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ସେଠାରେ ସ୍ୱାମୀଙ୍କର ଅସ୍ତ୍ରୋପଚାର ହେବ ବୋଲି ଡାକ୍ତର ପରାମର୍ଶ ଦେଇଥିଲେ। ମାତ୍ର ଘରେ ଥିବା ତାଙ୍କ ପତ୍ନୀ ଦୀପିକା ଶାଶୁଘରୁ ନିଜର ସମସ୍ତ ସୁନା ଗହଣା, ଟଙ୍କା, ବିଭିନ୍ନ ପରିଚୟ ପ୍ରମାଣପତ୍ର ସମେତ 13 ମାସର ଶିଶୁକନ୍ୟାକୁ ଧରି ସ୍ୱାମୀ କୁଞ୍ଜବିହାରୀ କିଣିଦେଇଥିବା ସ୍କୁଟିରେ ଘରୁ ବାହାରି ଆସିଥିଲେ। ରାତିରେ କିନ୍ତୁ ସେ ଘରକୁ ନ ଫେରିବାରୁ ସ୍ୱାମୀଙ୍କ ପରିବାର ଲୋକେ ଏଣେତେଣେ ବହୁତ ଖୋଜାଖୋଜି କରିଥିଲେ। ପରେ ଜଣାପଡ଼ିଥିଲା ଯେ ଖଇର୍ଦା ଅଞ୍ଚଳର ଜଣେ ଯୁବକଙ୍କ ସହ ଦୀପିକା ଅଛନ୍ତି। ଏହି ଘଟଣା ଜାଣିବା ପରେ ଦୀପିକାଙ୍କର ଦେଢ଼ଶୁର ଓ ନଣଦେଇ ସେଠାରେ ପହଞ୍ଚି ଘରକୁ ଫେରିଯିବା ପାଇଁ କହିଥିଲେ। ମାତ୍ର ସେ ଉକ୍ତ ଯୁବକକୁ 3 ବର୍ଷ ହେଲା ଭଲ ପାଉଛନ୍ତି ଓ ବିବାହ କରିବାକୁ ଚାହୁଁଛନ୍ତି ବୋଲି ସିଧାସଳଖ କହିଦେଇଥିଲେ। ଏହାପରେ ସେଠାରେ ଉପସ୍ଥିତ ଥିବା କିଛି ମାନ୍ୟଗଣ୍ୟ ବ୍ୟକ୍ତି, ଆଇନଜୀବୀ ଓ ନୋଟାରୀଙ୍କର ଉପସ୍ଥିତିରେ ଉକ୍ତ ଯୁବକଙ୍କ ସହ ତାଙ୍କର ବିବାହ ହୋଇଥିଲା।
ଆଚ୍ଛା, ଆଜି ଯେଉଁ ବାହାଘରଟା ହେଲା, ମାନେ କେମିତି କ'ଣ ବାହାଘର ହେଲା?
ନିଜ ଇଚ୍ଛାରେ ଭାଇ।
ମାନେ ଉଭୟ ପରିବାର ରାଜି ଅଛନ୍ତି?
ହଁ।
ମାନେ ଇଏ ମାନେ ଝିଅକୁ ବାହା ହେଲା ନା ବିବାହିତ ମହିଳା ବାହା ହେଲା?
ଝିଅକୁ।
ଝିଅକୁ ବାହା ହେଲା।
ଝିଅ ତ ତା ଛୁଆ ଅଛି ତ।
ମାନେ ଆଜି ମାନେ କେତେ ପଇସାର, କେତେ ବର୍ଷର କ'ଣ ଭଲ ପାଇବା ଥିଲା, ଆଜି ଉଭୟ ପରିବାର ମିଶିକି ରାଜି ହେଇଗଲ, ବାହା ହେଲ, କେତେ ବର୍ଷର ଭଲ ପାଇବା?
କେତେ ଖୁସି, କେତେ ଅଛ?
ଖୁସି ଅଛ?
ତେବେ ଯାହା ଜଣାପଡ଼ିଛି, ବିବାହ ପରେ ମହିଳା ଜଣଙ୍କ ତାଙ୍କ ସାଥିରେ ନେଇଯାଇଥିବା ସ୍କୁଟି ଓ ସ୍ୱାମୀ କିଣିଦେଇଥିବା କିଛି ସୁନା ଗହଣାକୁ ସ୍ୱାମୀଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ତେବେ ବିବାହ ସମୟରେ ଉକ୍ତ ଯୁବକଙ୍କ ମା ମଧ୍ୟ ସେଠାରେ ଉପସ୍ଥିତ ଥିଲେ ବୋଲି ସୂଚନା ମିଳିଛି। ତେବେ ଏହି ଘଟଣା ପରେ ହସ୍ପିଟାଲ ବେଡ୍ରେ ପଡ଼ି କାନ୍ଦି କାନ୍ଦି ନ୍ୟାୟ ପାଇଁ ନିବେଦନ କରିଛନ୍ତି କୁଞ୍ଜବିହାରୀ।
ଦେଖନ୍ତୁ, ମୋର ଏଇ ଅବସ୍ଥାରେ ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇକି ପଳେଇଲା। ମୁଁ କ'ଣ କରିବି? ମୋ ଜୀବନ
।
ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।